ଝିଅ ଟପ୍ପର ହେଇଛି ଆଉ ମୁଁ ତା ରେଜଲ୍ଟରେ ବହୁତ ଖୁସି ଅଛି। ଆଉ ସେ ବହୁତ ପରିଶ୍ରମ ମଧ୍ୟ କରିଛି। ବଡ଼ ଝିଅଟି ଅଛି, I specialist ଅଛି, ସେ ଏସ୍ସିବିରେ ଅଛି, ବର୍ତ୍ତମାନ ଜବ୍ କରିଛି 3 ବର୍ଷ ହେଲା। ଆଉ ପୁଅଟି ବି IIT engineer, ସେ ବି ବହୁତ ପରିଶ୍ରମ କରିକି ସେ ବି ଆଇଆଇଟିରେ ଜବ୍ କରିଛି। ଆଉ ଏ ଦୁଇ ଜଣଙ୍କର ଇନ୍ସପାଇରେସନ୍, ବାପା ମାଆଙ୍କର ଇନ୍ସପାଇରେସନ୍ ସବୁ ତା ଉପରେ ଅଜାଡ଼ି ହେଇଛି। ଆଉ ସେ ଆଜି ଯେଉଁ ସଫଳତା ପାଇଛି, ତା ପାଇଁ ସେ ପାଇଛି, ଆଉ ଆମେ ଖାଲି ସହାୟ, ନାମକୁ ମାତ୍ର ସହାୟ। ଆଉ ସେ ଓଭର ନାଇଟ୍ ସେ ପଢ଼େ, ପ୍ରାୟ ବର୍ଷେ ହେଲା ସେ ଓଭର ନାଇଟ୍, ମାନେ ସନ୍ଧ୍ୟା 7ରୁ ପୁଣି ରାତି ପାଇଯିବ, ଆମର ଚୋର ଭୟ ନଥାଏ। ମୁଁ ସେଇଥିପାଇଁ ଆଉ ମୁଁ ଭାବେ ଆମର ଆମ ଘରକୁ ଚୋର ଆସିବ ନାହିଁ। ଆଉ ସେ ବର୍ତ୍ତମାନ ତ ସେ ଭୁବନେଶ୍ୱରକୁ ଯାଉଛି, ବାଟରେ ଟ୍ରେନ୍ ଅଛି, ବସ୍ରେ ଅଛି, ଆଉ ଏମିତି ଚାଲିଛି। ସେ ତ ଫୋନ୍ ପରେ ଫୋନ୍, ମୋତେ ତ ବହୁତ ଫୋନ୍ ଆସୁଛି, ମୁଁ ବି ବ୍ୟସ୍ତ, ବହୁତ ବ୍ୟସ୍ତ କରେଇ ଦେଉଛନ୍ତି ଲୋକ। ଭୁବନେଶ୍ୱର ଆପଣ ଷ୍ଟୁଡ଼ିଓ ଛକ ପରେ ପରେ ପଲ୍ ରେସିଡେନ୍ସିରେ ସେ ପହଞ୍ଚିବ। ବଡ଼ ଝିଅ ସେଠି ଡକ୍ଟର ଅଛନ୍ତି, ଜଇଁ ବି ସମ୍ ହସ୍ପିଟାଲରେ ସୁପର ସ୍ପେଶାଲିଷ୍ଟ ଅଛନ୍ତି ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିରେ। ଆଉ ସେଇଠି ସେ ଯାଇଛନ୍ତି ବୁଲି। ପୁଅ ଆସିଛି ଯେହେତୁ ଅନେକ ଦିନ ପରେ, 8 ମାସ ଖଣ୍ଡେ ପରେ ସେ ଘରକୁ ଆସିଛି। ଆଉ ସେ ପୁଅ, ଝିଅ, ତା ମା ତିନି ଜଣ ଯାଉଛନ୍ତି, ବସ୍ରେ ଅଛନ୍ତି। ବହୁତ ଖୁସି, ବହୁତ ଖୁସି। ଆଉ ସେ ବି ୟା ପରେ ସେ IAS, ସେ ଯେଉଁ ପାଇଛି, ଆମର ଯିଏ ଖୁଣ୍ଟିଆ ପାଇଥିଲା IAS, ତାର ଇଏ କ୍ଲାସମେଟ୍, ରାଇଭାଲ, ରିଭାଲରି ଏ ଦୁଇ ଜଣଙ୍କ ଭିତରେ ବହୁତ ଥିଲା। ଇଏ ଫାଷ୍ଟ ହେଲେ ସେ ସେକେଣ୍ଡ ହୁଏ, ସେ ଫାଷ୍ଟ ହେଲେ ଇଏ ସେକେଣ୍ଡ ହୁଏ। ଆଉ ଇଏ ଯେତେବେଳେ ଇଏ ବି IBM କମ୍ପାନୀରେ ଜବ୍ କରିଥିଲା, 70,000 ପାଉଥିଲା ପର ମନ୍ଥ। ମୋତେ 3 ବର୍ଷ ସେ ଦେଇଛି, 40,000, 30,000 ଏମିତି ପ୍ରତି ମାସରେ ଦିଏ। ଆଉ ସେ ଛାଡ଼ିଦେଲା, ଆମକୁ ନ କହିକି ରେଜିଗ୍ନେସନ୍ ଦେଇଦେଲା, ନା ମୁଁ ସିଭିଲ୍ ସର୍ଭିସରେ ଜଏନ୍ କରିବି। ଆଉ ସେବେ ସେଇଦିନଠୁ ତ ସେ ଚଲେଇଛି। ଯାହା ହଉ, ଏବେ ଆମେ ଭାବିଥିଲୁ 100 ର୍ୟାଙ୍କ ଭିତରେ କି ଏମିତି ରହିବ, କିନ୍ତୁ ଟପ୍ପର ହେବ ବୋଲି ମୁଁ ଭାବିନଥିଲି। ଆଉ ସେ ତାର ମେଟ୍ରିକୁଲେସନରେ 94.2 ରଖିଥିଲା, ଆଉ ଇଏରେ +2ରେ 94.8 ରଖିଥିଲା, ଆଉ ଏଥିରେ ମଧ୍ୟ 90% ରଖିଥିଲା। ଆମର ଏମ୍ଟେକ୍ କରିଛି ସେ ଇସିରେ, ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟରିଂରେ ସେ ବିଟେକ୍ କରିକି ପୁଣି ଏମ୍ଟେକ୍ କରିଥିଲା NIT Durgapur, West Bengal. ଆଉ ସେଇଠି IBM କମ୍ପାନୀରେ ଜବ୍, କ୍ୟାମ୍ପସ୍ ସିଲେକ୍ସନରେ IBM କମ୍ପାନୀରେ ଜବ୍ କରିଥିଲା। ଜବ୍ ଛାଡ଼ିଦେଲା, ତାକୁ ଜବ୍ ସାଟିସ୍ଫାକ୍ସନ୍ ଦେଲାନି। ସେ ସିଭିଲ୍ ସର୍ଭିସ୍ କରିବା ପାଇଁ ତାର ଇଚ୍ଛା ପ୍ରବଳ ଥିଲା। ଆଉ ସେ ଆଜି ସେ ସଫଳତାରେ ଚରମ ସୀମାରେ ପହଞ୍ଚି ଯାଇଛି। ଯାହା ହଉ, ମାଆଙ୍କର ବି ବହୁତ ତା ପ୍ରତି ବହୁତ ରହିଛି ଇନ୍ସପାଇରେସନ୍, ମୋର ବି ଅଛି, ଭାଇ ଭଉଣୀ ସମସ୍ତଙ୍କର ଇନ୍ସପାୟାର, ବନ୍ଧୁ ବାନ୍ଧବ ସମସ୍ତଙ୍କର। ଆମର ଏଇ ସଡ଼ୁ ଏଇଠି ପାଖରେ ବି ରହୁଛନ୍ତି, ପ୍ରତି ମୁହୂର୍ତ୍ତରେ ସେ ପଚାରି ବୁଝନ୍ତି କ'ଣ ହେଲା ତାର ରେଜଲ୍ଟ।